କରୋନା ପରେ ମଙ୍କି ପକ୍ସ ଆତଙ୍କ, ବ୍ରିଟେନବାସୀଙ୍କର ବଢ଼ିଲା ଚିନ୍ତା। ବ୍ରିଟେନରେ କରୋନା ପରେ ବର୍ତ୍ତମାନ ମଙ୍କିପକ୍ସ ଭାଇରସର ଆତଙ୍କ। ଏହି ଭାଇରସ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧୀରେ ଧୀରେ ଏହାର ପ୍ରଭାବ ସମସ୍ତ ଅଞ୍ଚଳରେ ବଢ଼ି ଚାଲିଛି। ପଶୁଙ୍କଠାରୁ ମଣିଷ ଶରୀରକୁ ଏହି ଭାଇରସ ଆସୁଥିବା ଜଣାପଡ଼ିଛି। ବ୍ରିଟେନର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ ମଙ୍କିପକ୍ସ ଭାଇରସ ଗୋଟିଏ ମାମଲା ସାମ୍ନାକୁ ଆସିଛି। ଯେଉଁ ବ୍ୟକ୍ତିଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଛି, ସେ ନିକଟରେ ନାଇଜେରିଆ ଗସ୍ତ କରି ଫେରିଥିଲେ। ୟୁକେ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି UKHSA କହିଛି ଯେ ମଙ୍କିପକ୍ସ ଭାଇରସ ଗୋଟିଏ ସଂକ୍ରମିତ ଭୂତାଣୁ। ଏହା ବହୁତ କମ୍ ଦେଖାଯାଇଥାଏ। ଏହା ଲୋକଙ୍କ ମଧ୍ୟରେ ସହଜରେ ବ୍ୟାପି ନଥାଏ। ଏହି ଭାଇରସ ଦ୍ୱାରା ସଂକ୍ରମିତ ଲୋକ କିଛି ସପ୍ତାହ ମଧ୍ୟରେ ଠିକ୍ ହୋଇଯାଇଥାନ୍ତି। ତେବେ କିଛି କ୍ଷେତ୍ରରେ ଏହା ଗମ୍ଭୀର ରୂପ ନେଇପାରେ। UKHSAର ନିର୍ଦ୍ଦେଶକ ଡାକ୍ତର କଲିନ୍ ବ୍ରାଉନ୍ କହିଛନ୍ତି, ଏହା ଉପରେ ଗୁରୁତ୍ୱ ଦେବା ମହତ୍ତ୍ୱପୂର୍ଣ୍ଣ ଯେ ଶୀଘ୍ର ଏହା ଲୋକଙ୍କ ଭିତରେ ବ୍ୟାପୁନାହିଁ। ଏହାର ପ୍ରଭାବ ମଧ୍ୟ କମ୍ ରହିଛି। ଆମେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ସହ ମିଶି କାମ କରିଚାଲିଛୁ। ଯେଉଁମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି, ତାଙ୍କର ଅଧିକ ପରୀକ୍ଷା କରି ତଥ୍ୟ ହାସଲ କରାଯାଇପାରିବ। ଏହା କରିବା ଦ୍ୱାରା କ'ଣ ତାଙ୍କୁ ଉପଦେଶ ଦିଆଯାଇପାରିବ। କ'ଣ ଏହି ମଙ୍କିପକ୍ସ ଭୂତାଣୁ? ହୁର କହିବା ଅନୁଯାୟୀ ମଙ୍କିପକ୍ସ ଜୀବଜନ୍ତୁଙ୍କ ପାଖରୁ ମଣିଷକୁ ବ୍ୟାପୁଥିବା ଭୂତାଣୁ। ଏହି ରୋଗ ମଧ୍ୟ ଏବଂ ପଶ୍ଚିମ ଆଫ୍ରିକାର ଦେଶରେ ବ୍ୟାପିଥାଏ। ଏଠାରୁ ହିଁ ଏହା ଅନ୍ୟ ଦେଶକୁ ବ୍ୟାପିଥାଏ। ଏହି ରୋଗ ଜୀବଜନ୍ତୁଙ୍କ ସହ ସିଧା ସମ୍ପର୍କରେ ଆସିବା ପରେ ବ୍ୟାପିଥାଏ। ସ୍ମଲ୍ ପକ୍ସ ଭଳି ଏହି ରୋଗ ବିଭିନ୍ନ ଲକ୍ଷଣ ଥାଏ। ମଙ୍କିପକ୍ସର ଲକ୍ଷଣ କ'ଣ? ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ ଭିତରେ ଜ୍ୱର, ମୁଣ୍ଡବିନ୍ଧା, ଦେହରେ ଅସ୍ୱାଭାବିକ ଯନ୍ତ୍ରଣା, ପିଠିରେ ପୀଡ଼ା, ଶୀତ ଲାଗିବା, ଦେହ ଥକା ଲାଗିଥାଏ। ମୁହଁରେ ଛୋଟ ଛୋଟ ଦାନା ତିଆରି ହୋଇଥାଏ। ଏହା ଧୀରେ ଧୀରେ ଦେହର ବିଭିନ୍ନ ସ୍ଥାନକୁ ବ୍ୟାପି ଯାଇଥାଏ। କେମିତି ବ୍ୟାପେ ମଙ୍କିପକ୍ସ? ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ଯେତେବେଳେ ଅନ୍ୟମାନଙ୍କ ସମ୍ପର୍କରେ ଆସିଥାଏ, ସେତେବେଳେ ଏହା ବ୍ୟାପିଥାଏ। ଭୂତାଣୁ ନାକ, ଆଖି, ମୁହଁ ଜରିଆରେ ଶରୀର ଭିତରେ ପ୍ରବେଶ କରିଥାଏ। ୟୁକେରେ ମଙ୍କିପକ୍ସ ଭାଇରସର ପ୍ରଥମ ମାମଲା 2018ରେ ସାମ୍ନାକୁ ଆସିଥିଲା। ତେବେ ସେବେଠାରୁ ଆଜି ଯାଏଁ ଆଉ ସେଭଳି କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିଲେ। ମଙ୍କିପକ୍ସ ଭାଇରସ ପ୍ରଥମ ଥର 1970ରେ ଚିହ୍ନଟ ହୋଇଥିଲେ। ଆଫ୍ରିକାର କଙ୍ଗୋରେ ଏହା ଦେଖାଯାଇଥିଲା। 2003ରେ ଆମେରିକା ସମେତ ଅନ୍ୟ ଦେଶରେ ଏହା ବ୍ୟାପିଥିଲା। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।